ଏ ଛୋଟିଆ ଇଲେକ୍ସନ ନୁହଁ, ଇଏ ମିଶିକିରି ହରି ଲୁଟ୍ କରୁଛନ୍ତି ଓଡ଼ିଶାର। ଆପଣମାନଙ୍କ ଆଖି ଖୋଲିଲେ ଆପଣ ଜାଣିବେ। ସବୁଠୁ ଦୁଃଖ ମୋର ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ଷ୍ଟ୍ରିଟରେ ବାଡ଼ିଆ ମାଡ଼ଗୋଳ ହେଉଛନ୍ତି, ମୁହଁ ଫଟାଫଟି ହେଉଛନ୍ତି, ମର୍ଡର ହେଉଛନ୍ତି, କିନ୍ତୁ କ'ଣ ବିଜେଡି ବିଜେପି ନାଁରେ। ହିଷ୍ଟ୍ରି କେମିତି ରିପିଟ୍ କରୁଛି। ଓଡ଼ିଆ ଭାଇମାନେ, କଳିଙ୍ଗ ଭାଇମାନେ, କଳିଙ୍ଗ ପୁଅ, କଳିଙ୍ଗ ଝିଅମାନେ ନିଜ ପ୍ରାଇଡଟାକୁ ବଢ଼ାଅ। କେମିତି ହିଷ୍ଟ୍ରି ରିପିଟ୍ ହେଉଛି। ଖାରବେଳଙ୍କ ଏଗେନଷ୍ଟରେ ଗୋଟେ ତାମିଲ ଆଲାଏନ୍ସ ହେଇଥିଲା। ତାମିଲନାଡୁ ବାଲା କ'ଣ କରିଥିଲେ? ଡାକିଥିଲେ ସବୁ ଶାହାମାନଙ୍କୁ ଡାକିଥିଲେ ଗ୍ରୀକରୁ। ଆଜି ଦେଖ କ'ଣ ହଉଛି। ସେଇ ଗ୍ରୀକର ରାଜା ଦିଲ୍ଲୀରେ ବସିଛି ଶାହା, ତାକୁ ଡକା ହଉଛି ଓଡ଼ିଶା। ସେଇ ତାମିଲ ଓଡ଼ିଶାରେ ବସିଛନ୍ତି, ସେଇ ଶାହା ତାମିଲ ଆଲାଏନ୍ସ ହଉଛି ଓଡ଼ିଶା ଏଗେନଷ୍ଟରେ, କଳିଙ୍ଗ ଏଗେନଷ୍ଟରେ। ଆଖି ଖୋଲ ଓଡ଼ିଆବାସୀ, ଏ ଛୋଟିଆ ଇଲେକ୍ସନ ନୁହଁ, ଇଏ ମିଶିକିରି ହରି ଲୁଟ୍ କରୁଛନ୍ତି ଓଡ଼ିଶାର। ଆପଣମାନଙ୍କ ଆଖି ଖୋଲିଲେ ଆପଣ ଜାଣିବେ। ସବୁଠୁ ଦୁଃଖ ମୋର ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ଷ୍ଟ୍ରିଟରେ ବାଡ଼ିଆ ମାଡ଼ଗୋଳ ହେଉଛନ୍ତି, ମୁହଁ ଫଟାଫଟି ହେଉଛନ୍ତି, ମର୍ଡର ହେଉଛନ୍ତି, କିନ୍ତୁ କ'ଣ ବିଜେଡି ବିଜେପି ନାଁରେ। ଭାଇ, ଆପଣମାନଙ୍କୁ ଏଠି ମାନେ ଜାଣି ଶୁଣିକିରି ନା ଏମାନେ ବାଡ଼ିଆ ବାଡ଼ି ହୁଅନ୍ତୁ, କିନ୍ତୁ ଉପରେ ସେମାନେ ବସିକିରି ରୁମରେ ଯୋଉ ମଜା ନେଉଛନ୍ତି ଏସିରେ, ମାନେ ଆଙ୍କଠୁ ବଡ଼ ବୋଧେ ଅସୁର କେହି ନାହାନ୍ତି। ଲୋକ ବାଡ଼ିଆ ବାଡ଼ି ହେବେ, ଆମେ ପାୱାରଟାକୁ ଏନ୍ଜୟ କରିବା।
ଏଥିରେ ଓଡ଼ିଶାର ସ୍ୱାର୍ଥ କିଛି ନାହିଁ।
ବୁଝି ଯାଆନ୍ତୁ, ବୁଝି ଯାଆନ୍ତୁ, ବୁଝି ଯାଅ, ଏଥିରେ କିଛି ଓଡ଼ିଶାର ସ୍ୱାର୍ଥ ନାହିଁ। କହୁଛି ଗୋଟି ଗୋଟେ, ଏଇ ଯୋଉ ଅଡାନୀ ବାବୁ ମିଶିଛନ୍ତି ଶାହା ବାବୁଙ୍କ ସାଙ୍ଗରେ, ଯୋଉ ଶାହା ସବୁ ଆସିଛନ୍ତି, ତାମିଲ ଆଲାଏନ୍ସ ଯୋଉ ହେଇଛି, ଯୋଉ ହଉଛି, ଯୋଉ ବିଜେଡି କି ନେଇ ବିକା ହଉଛି ବିଜେପି ପାଖରେ, ଅଲରେଡି ବିକା ସଇଲାଣି, ଏବେ ଜଣା ପଡୁଛି, ଏବେ ଧରା ପଡୁଛି। ଓଡ଼ିଶାରେ କଣ ନେଇ ସାରିଲେଣି ସେ ଅଡାନୀ ବାବୁ? ଅମ୍ବୁଜା ନାଁରେ ଯେତକ ଆମର ଲାଇମଷ୍ଟୋନ ଯୋଉ ସବୁ ଖଣି ଅଛି, କାହାକୁ ଯାଇଛି ନା ଅମ୍ବୁଜାକୁ ଯାଇଛି। ଅମ୍ବୁଜା ଓନର କିଏ? ଅଡାନୀ। ଗୋପାଳପୁର ପୋର୍ଟ ନେଲେଣି, ଡାମରା ପୋର୍ଟର ଓନର। ପାରାଦୀପ ପୋର୍ଟରେ ଅଧା ମାଡ଼ି ବସିଲେଣି, ପାରାଦୀପ ପୋର୍ଟଟା ବି ନେବେ। କିଏ ନବ? ଅଡାନୀ ବାବୁ ନେବେ। କିଏ ସବୁ ଏଗୁଡ଼ା କରୁଛି? ଶାହା ଅଡାନୀ ମିଶିକି 5T ସାଙ୍ଗରେ ଏଇ ସବୁ କାମ ଚାଲିଛି। ଯେତକ ଖଣି ଆଇରନ୍ ଓର୍ ପାଇପ୍ ଲାଇନ୍ ପଡ଼ିବ, ପାଇପ୍ ଲାଇନ୍ ପଡ଼ିକି ଡାଇରେକ୍ଟ ଏକ୍ସପୋର୍ଟ ହବ। କୋଉଠୁ? ଡାମରା ପୋର୍ଟରୁ। ସେ ପାଇପ୍ ଲାଇନ୍ କଥା କହୁନାହାନ୍ତି ତ? ଅଡାନୀ ବାବୁଙ୍କୁ ଏତେ ଲୋଭ କ'ଣ? ଆମର ଯୋଉ ଓଡ଼ିଆ ଟ୍ରକ୍ ମାଲିକ ନାହାନ୍ତି, ସବୁ ଭିକ ମାଗିବ ଯେତେବେଳେ ଅଡାନୀ ବାବୁଙ୍କର ପାଇପ୍ ଲାଇନ୍ ପଡ଼ିବ ଆଇରନ୍ ଓର୍ର। ବକ୍ସାଇଟ୍ ସାଙ୍ଗେ ସାଙ୍ଗେ ୟାଙ୍କର ଇଣ୍ଟରେଷ୍ଟ ହେଇଗଲା, ଆଲୁମିନିୟମ ତିଆରି କରିବେ, ନାଲକୋ ବିକା ହବ ଏଇ ଅଡାନୀ ବାବୁଙ୍କୁ। ଦେଖିବ ମ୍ୟାକ୍ସିମମ୍ ଯୋଉ ନୂଆ ବକ୍ସାଇଟ୍ ମାଇନ୍ ସବୁ ଅଡାନୀ ବାବୁଙ୍କୁ ଯାଇଛି।
ଆଜ୍ଞା, ଖଣି ମାଫିଆକୁ ଫାଇଦା ହବ ବୋଲି ମେଣ୍ଟର ଚର୍ଚ୍ଚା ହଉଛି।
ଖଣି ମାଫିଆ ପୁରା ଯାଇଥିଲେ ଡିଲିଂ କରିବାକୁ। ବାଲି ମାଫିଆ ଦେଖ, ଖଣି ମାଫିଆ ଦେଖ, 50,000 କୋଟି ଖଣିର ଖାଲି ସ୍କାମ୍ ଧରା ପଡ଼ିଥିଲା, 18,000 କୋଟି ଟଙ୍କାର ବାଲିର ସ୍କାମ୍ ଧରା ପଡ଼ିଥିଲା, ଚିଟ୍ ଫଣ୍ଡ ସ୍କାମ୍ ଧରା ପଡ଼ିଥିଲା। ଏମିତି ମିଶେଇଲେ ମାନେ ପ୍ରତି ଫ୍ୟାମିଲି ପିଛା 15 ଲକ୍ଷ କୋଟି ଟଙ୍କାର ଖାଲି ସ୍କାମ୍ ଧରା ପଡ଼ିଛି। ସ୍କାମ୍ ଉପରେ ଆକ୍ସନ ହେଇନି, ଇଡି ହେଇନି, ସିବିଆଇ ହେଇନି। ପ୍ରତି ଫ୍ୟାମିଲି ପିଛା 15 ଲକ୍ଷ ଲେଖେ ଏମାନେ ଖାଇସାରିଲେଣି। ସ୍କାମ୍ ଖାଲି ଧରା ପଡ଼ିଛି, ଯୋଉଟା ଧରା ପଡ଼ିନି ମାନେ ତା ହିସାବ ନାହିଁ। ଏ ଆଲାଏନ୍ସ ଚାଲିଛି, ଏଇ ସେମ୍ ତାମିଲ ଆଲାଏନ୍ସ ଚାଲିଛି, ହିଷ୍ଟ୍ରି ଆଉ ଥରେ ରିପିଟ୍ ହେଇଛି। କିନ୍ତୁ ସେ ଯୋଉ ତାମିଲ ଆଲାଏନ୍ସ ହେଇଥିଲା ଖାରବେଳଙ୍କ ଏଗେନଷ୍ଟରେ, ଆମରି ଓଡ଼ିଆ ଭାଇ, ଆମରି ଓଡ଼ିଆ ଚାଷୀ, ଆମରି ଓଡ଼ିଆ ଲୋକ ଶସ୍ତ୍ର ଧରି ତାଙ୍କୁ ଯାଇ ହରେଇଥିଲେ। ଆପଣମାନେ ଯଦି ରିଏଲ ଓଡ଼ିଆ, ଯଦି ଟିକିଏ ଫିଲିଂ ଅଛି, ତାହେଲେ ବାହାରି ପଡ଼, ନିଜ ନିଜ ଭିତରେ ମାଡ଼ଗୋଡ଼ି ବନ୍ଦ କରି ଏ ଆଲାଏନ୍ସକୁ ବନ୍ଦ କର। ଜାଗ ଓଡ଼ିଶା ଜାଗ, ଆଖି ଖୋଲ।
ଆଜ୍ଞା, ଆଉ ଗୋଟେ ଦେଖିବା, ପୁରୀ ଭୁବନେଶ୍ୱର ନେଇ ତାଙ୍କ ଭାଗ ମଧ୍ୟ ଛିଣ୍ଡୁନି, ଯେହେତୁ ଆପଣଙ୍କର ନିର୍ବାଚନ ମଣ୍ଡଳୀ ପୁରୀରେ ବି ଯାଉଛି।
ପୁରୀ ଯାଉଛି, ଭୁବନେଶ୍ୱର ଯାଉଛି, ସେ ଭାଗ ଛିଣ୍ଡୁ ନ ଛିଣ୍ଡୁ, ମାଲ ଛିଣ୍ଡି ଯାଇଛି, ନୋଟ ଛିଣ୍ଡି ଯାଇଛି। କିଏ ଟିକେଟ ପାଇବ ନ ପାଇବ ତାରି ଯୋଗୁ ଟଣା ଅଟଣା।
ସାର୍, କିନ୍ତୁ ଗୋଟେ ପ୍ରଶ୍ନ ଯେ ମେଣ୍ଟ ପ୍ରସଙ୍ଗ ଉଠିବା ଦିନଠୁ ସେମାନେ ବିଜେପି ବିଜେଡି ଉଭୟଙ୍କ ପାଖରୁ ଗୋଟେ ଗୁଜବ ମଧ୍ୟ ବାହାରୁଛି କି ମେଣ୍ଟ ହେଲେ କଂଗ୍ରେସ ଲୋପ ପାଇଯିବ ଓଡ଼ିଶାରେ। ଏଇଟା କଣ କେତେ ଦୂର ସତ?
Danger, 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 danger. ମୁଁ କହିଦଉଛି ଆଗୁଆ, ଏଇଟା ଇଣ୍ଡିଆ ଲୋକଙ୍କ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ, ଏ ଯୋଉ ମାନେ 440 ଭୋଲ୍ଟ ଡେଞ୍ଜର। ଇଏ 400 କ୍ରସ୍ କଲେ ଗଣତନ୍ତ୍ର ମଲା ସେଇଦିନ। ଆଙ୍କୁ 2/3 ମେଜରିଟି ମିଳିବ ଯଦି, ଆଉ ଗଣତନ୍ତ୍ର ରହିବନି।
ମୋବାଇଲଟା ସାଇଡ୍ କର, ଦେଖାଯାଉ।
ତମେ ଯୋଉ କ୍ୟାମେରା ଧରୁନ, ଆଉ ତମ କ୍ୟାମେରା ବି ରହିବନି। ମୋର ଜର୍ଣ୍ଣାଲିଷ୍ଟ ଭାଇମାନେ, ସବୁ ବନ୍ଦ ହେଇଯିବ।
ହାତଟା ଆଗରେ ରଖିଲେ ମୁଁ ଦେଖିବି କେମିତି କଣ ହେଲା।
କନଷ୍ଟିଟ୍ୟୁସନ ଚେଞ୍ଜ କରିଦେବେ, ଇଣ୍ଡିଆକୁ ଆଉ ଛାଡ଼ିବେନି। ଗୋଟାଏ ଲୋକ 1300% ବଢିଛି ତାର ଇନକମ୍। କାଲି ସିଏ ଥିଲା ମାନେ 24,000 କୋଟିରେ, ଆଜି ତାର ମାନେ ଆଜିକା ଡେଟ୍ରେ 10 ବର୍ଷ ଭିତରେ ତାର ଖାଲି ଇନକମ୍, ତାର ମାନେ ନେଟୱାର୍ଥ ବଢିଛି 7 ଲକ୍ଷ କୋଟି।
ହାତଟା ଟିକେ ନେଇକି ତମେ ଚାପିକି ରଖୁଛ।
କୋଉଠି ମାନେ 2000 କୋଟିରୁ 7 ଲକ୍ଷ କୋଟି ଗୋଟେ ଲୋକ ପହଞ୍ଚି ପାରୁଛି ଆଙ୍କରି ଇଏରେ, ଆଙ୍କରି ରାଜରେ, ଅଡାନୀ ବାବୁଙ୍କର।
ନେଇଯିବ, ନେଇଠୁ ନେଇଯିବ।
ଲୋକ ଦେଖ ମାନେ କଣ ହଉଛି ଆମ ଇଣ୍ଡିଆକୁ। ସେ ଅମ୍ବାନୀ ବାବୁଙ୍କୁ ଦେଖ, ଯିଏ ପେଟ୍ରୋଲ ରେଟ୍ ଏତେ ରେଟ୍ ଅଛି କାହିଁକି? ତାଙ୍କ ପେଟ୍ରୋଲ ପମ୍ପ ଚାଲିବ। ତାଙ୍କର ଇନକମ୍ ଲକ୍ଷେ କୋଟିରୁ ପହଞ୍ଚିଲାଣି 8 ଲକ୍ଷ।